ଚଳଚଞ୍ଚଳ ହେଉଛି ଦଶପଲ୍ଲା ସ୍ୱାଭିମାନ ପରିବାର ସଂଗଠନ। ମା ସୁନାଦେଇ ଠାକୁରାଣୀ ପୀଠରେ ଏକାଠି ହେଲେ, ଅଣ୍ଟା ଭିଡ଼ିଲେ ଦଶପଲ୍ଲା ସ୍ୱାଭିମାନ ପରିବାର ସଂଗଠନ ନେତୃତ୍ୱ ଓ କର୍ମକର୍ତ୍ତାବୃନ୍ଦ। ପ୍ରକାଶଯୋଗ୍ୟ ଯେ ପୋଖରୀଗଛା ଗ୍ରାମ ପଞ୍ଚାୟତ କଇଁଆଡିହ ଗାଁ ନିକଟରେ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି ପ୍ରସିଦ୍ଧ ମା ସୁନାଦେଇ ଠାକୁରାଣୀ। ମାଙ୍କର ବାର୍ଷିକ ଉତ୍ସବ ପ୍ରତିବର୍ଷ ଅକ୍ଷୟ ତୃତୀୟା ଅବସରରେ ପାଳିତ ହେଉଅଛି। ଏଠାରେ 3 ଦିନ ଧରି ଧୁମଧାମରେ ବାର୍ଷିକ ଉତ୍ସବକୁ ପାଳନ କରାଯାଉଥିବା ବେଳେ ଅଞ୍ଚଳର ଶହ ଶହ ଭକ୍ତ ରୁଣ୍ଡ ହୋଇ ଉତ୍ସବ ମନେଇବାରେ ଓ ଉପଭୋଗ କରିବାରେ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପୁନମ ପ୍ରିୟଦର୍ଶିନୀ ଓ ସମସ୍ତ କାଉନସିଲରମାନଙ୍କ ସମେତ ବିଜେଡି ଦଳର ନୟାଗଡ଼ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପ୍ରଦୋଷ କୁମାର ଜେନା ଏବଂ ବହୁ ସଂଖ୍ୟାରେ ସରପଞ୍ଚ, ସମିତି ଓ ୱାର୍ଡ ମେମ୍ବରମାନେ ଉକ୍ତ ଉତ୍ସବରେ ଯୋଗ ଦେଇଥିଲେ। ଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ନକୁଳ ନାୟକଙ୍କ ନେତୃତ୍ୱରେ କମିଟି ଓ ଅଞ୍ଚଳବାସୀମାନେ ଧୁମଧାମରେ ପ୍ରସେସନ କରି ଫୁଲ ତୋଡ଼ା ଦେଇ ଦଶପଲ୍ଲା ସ୍ୱାଭିମାନ ପରିବାରଙ୍କୁ ଶୁଭ ସମ୍ବର୍ଦ୍ଧନା ଜଣାଇ ମଞ୍ଚ ଉପରକୁ ପାଛୋଟି ନେଇଥିବାର ଦେଖାଦେଇଥିଲା। ଏହି ଉତ୍ସବରେ ଖୁସି ମନେଇବା ସହ ମା ସୁନାଦେଇଙ୍କ ପୀଠରେ ଦଶପଲ୍ଲା ସ୍ୱାଭିମାନ ପରିବାର ସଂଗଠନର ଦୃଢ଼ତା ଓ ଏକତାର ସଂକଳ୍ପ ଜଳଜଳ ହୋଇ ବାରି ହୋଇଯାଉଥିଲା, ଯାହାକି 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଦଳର ସ୍ୱାଭିମାନ ପରିବାର ସଂଗଠନ ଅଣ୍ଟା ଭିଡୁଛି ଓ ପ୍ରସ୍ତୁତିର ମୁକୁଟ ବାନ୍ଧୁଛି ବୋଲି ଜଣାପଡ଼ୁଛି। ଦଶପଲ୍ଲାର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।